ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ଅଗଷ୍ଟ ମାସ ପଳେଇ ଆସିଲା, ଆଉ କେଇଟା ଦିନ ଗଲେ ତମର ଏକ୍ଜାମ ଆସିଯିବ, ବୋର୍ଡ ଏକ୍ଜାମ ଆସିଯିବ। ଡିସେମ୍ବର ମାସ ତମର ଇଣ୍ଟରନାଲ ଏକ୍ଜାମ ଅଛି, ଆଉ କେଇଟା ଦିନ ଗଲେ ବୋର୍ଡ ଏକ୍ଜାମ ଆସିଯିବ। ବହୁତ ଜଣ ପିଲା ଏବେ ପର୍ଯ୍ୟନ୍ତ ଜାଣିପାରୁନ କେମିତି ପଢିବେ। ମତେ ବି ମେସେଜ ବି କଲ୍ କରୁଛନ୍ତି, ସାର୍ କେମିତି ପଢିବୁ, ଟିକେ ଟାଇମ ଟେବୁଲ କୁହ, ଷ୍ଟ୍ରାଟେଜି କୁହ ଯେ ଆମେ ଭଲ ମାର୍କ ରଖିପାରିବୁ। ତ ସବୁ ଡିଟେଲ୍ସ ଏଇ ଭିଡିଓରେ କହିବି, ତମେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ସବୁ କିଛି ଡିଟେଲ ବୁଝିପାରିବ, ବୁଝିଲ ନା? ତ ଭିଡିଓ ଆରମ୍ଭ କରିଦେଉଛୁ, ଗୋଟେ ଛୋଟିଆ ଲାଇକ୍ କରିଦିଅ, ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବନି। ଯଦି ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପସନ ବକ୍ସରେ ଲିଙ୍କ ଗୁଡାକ ଦେଇଦେଇଛି, ଯାଇକି ଜଏନ୍ ହେଇଯିବ। ଚାଲ, ଫାଷ୍ଟ ହଉଛି କଣ ପିଲାମାନେ, ତମ ଯେତେ ଗୁଡିଏ ଅଛି ନା, ତମର କେତେ ଛଅଟି ସବଜେକ୍ଟ ଅଛି ନା, ସବୁ ଯାକ ସିଲାବସ ପ୍ରିଣ୍ଟ ଆଉଟ କର, ହେଲା। ସେ ଇଣ୍ଟରନାଲ ଏକ୍ଜାମରେ କଣ କଣ ପଡିବ, ବୋର୍ଡ ଏକ୍ଜାମରେ କଣ କଣ ପଡିବ, ଗୋଟେ ପେଜ ନିଅ, ଗୋଟେ ସବଜେକ୍ଟର ଗୋଟେ ପେଜ ନେଇଯାଅ, ସବୁ ଚାପ୍ଟର ଗୁଡାକ ଲେଖିନିଅ, କୋଉଟା କଣ ଇଣ୍ଟରନାଲ ପଡିବ ଆଉ କୋଉଟା ବୋର୍ଡ ଏକ୍ଜାମ ପଡିବ, ସବୁଗୁଡା ମେନସନ କରି ଲେଖିଦିଅ, ବୁଝିଲ ନା? ସବୁ ସବଜେକ୍ଟ ଗୋଟେ ଗୋଟେ କାଢି ନବ, ହେଲା। ତାପରେ ଆଉ ଗୋଟେ କଣ ଅଛି ନା, ଏନସିଆରଟି ବୁକ୍, ଯୋଉ ସିଏଚ ବୁକ୍ ଅଛି, ଫଲୋ କର। ଯୋଉ ଆମର ଅଛି ଏନସିଆରଟି ବୁକ୍ କଣ ଅଛି ନା ବୀର ବହି ଅଛି, ତମେ ତାହାକୁ ହିଁ ଫଲୋ କର। ଯଦି ତମ ପାଖରେ ବୀର ବହି ନାହିଁ, ରେଫରେନ୍ସ ବହି ଗୁଡାକ ଯେମିତି ହେଲା ଆମର ଶ୍ୟାମଚାନ୍ଦ ହେଲା, ତାପରେ ହେଲା ହରିହର ବହି ପଣ୍ଡା ହେଲା, ତମ ପାଖରେ ଯଦି ବହି ଅଛି ତ ସେଗୁଡା ସେମିତି ପଢ, ହେଲା। ତା ସହିତ ଏନସିଆରଟି ବହି ମାନେ ସିଏଚ ଯୋଉ ତରଫରୁ ଯୋଉ ବହି ଗୁଡାକ ଆସିଛି, ସେଗୁଡା ବି ଟିକେ ଟିକେ ଦେଖି ନବ, ହେଲା ନା? ତାପରେ ଆଉ ଗୋଟେ କଣ ଅଛି ନା, ସବୁବେଳେ ରିଭିଜନ କର ପିଲା, ତମେ ଡେଲି ପଢିବା ଦରକାର, ହେଲା। ଦିନକୁ ପ୍ରାୟ 6 ଘଣ୍ଟା ପଢିବା ଦରକାର। ସକାଳୁ 2 ଘଣ୍ଟା ପଢିନିଅ, ଖରାବେଳେ 2 ଘଣ୍ଟା ପଢିନିଅ, ରାତିରେ 2 ଘଣ୍ଟା ପଢିନିଅ, ଆଉ ଯାହା ବୁଝିଲ ସବୁଗୁଡାକ ରିଭିଜନ କରିବ, ହେଲା। ଆଜି ଯାହା ପଢୁଛ ନା, ସବୁଗୁଡା ରିଭିଜନ କର। ଆଖି ବୁଜି ତ ଆଜି କଣ ପଢିଲି, ଏଇଟା ଏଇଟା ପଢିଲି, ଏଇଟା ସେଇଟା ପଢିଲି, ଯାହା ପଢୁଛ ଆଖି ବୁଜି ରିଭାଇଜ କର। ଆଜି ଏଇଟା ହେଲା, ଏଇଟା ହେଲା। ଯଦି କୋଉଟା ଯଦି ମନେ ପଡିଲା, ସାଙ୍ଗେ ସାଙ୍ଗେ ନୋଟ ବନେଇଥିବ, ପଢିଲା ସହ ନୋଟ ବନେଇଥିବ ନା, ସେ ନୋଟ ଦେଖି ଦେଖି ଦେଖିନିଅ, ଟିକେ ମନେ ରହିଯିବ ସାଙ୍ଗେ ସାଙ୍ଗେ, ବୁଝିଲ ନା? ତ ଏଇଟା ନିହାତି ମନେ ରଖ, ଡେଲି ଯାହା ପଢୁଛ, ବୁଲୁଛ, ଖେଳୁଛ, ସବୁବେଳେ ରିଭାଇଜ କର, ହେଲା। ଆଜି କଣ ହେଲା, କଣ ଠିକ କଲି, କଣ ଭୁଲ କଲି, ସବୁବେଳେ ଦେଖ, ହେଲା। ଆଉ ଗୋଟେ କଣ ଅଛି ଦେଖିନ ନା, ଚାପ୍ଟର ୱାଇଜ PYQ। ପିଲାମାନେ, ଆଉ ଗୋଟେ କଥା ଶୁଣ, ଯୋଉ ପ୍ରିଭିୟସ କ୍ୱେଶ୍ଚନ ଗୁଡା ଅଛି ନା, ସବୁଗୁଡା ପୁରା ପାଣି କରିଦିଅ, ହେଲା। ବେଶୀ ନୁହେଁ, ମାତ୍ର 5 ବର୍ଷ ପ୍ରିଭିୟସ କ୍ୱେଶ୍ଚନ ଗୁଡା ଦେଖିନିଅ, ହେଇଯିବ। ମୁଁ କହୁନି ଯେ 10 ବର୍ଷର ପ୍ରିଭିୟସ କ୍ୱେଶ୍ଚନ ଗୁଡାକ ଦେଖିନିଅ ବୋଲି, କେବଳ 5 ବର୍ଷ ଦେଖିଦିଅ, ହେଇଯିବ। ହଁ, ତା ସହିତ ଯେ ପ୍ରିଭିୟସ କ୍ୱେଶ୍ଚନ ଗୁଡା ଦେଖିବ, କେମିତି ଦେଖିବ? ସପୋଜ ମାନେ ଗୋଟେ ଫାର୍ଷ୍ଟ ଚାପ୍ଟରଟା ପଢିଲ, ସେ ଚାପ୍ଟରଟା ପଢି ସାରିଲା ପରେ ଦେଖିବ ଯେ ଏଇ ଚାପ୍ଟରରୁ ପ୍ରିଭିୟସ କ୍ୱେଶ୍ଚନ କଣ କଣ ପଡିଥିଲା, ହେଲା, ଏମିତି ଦେଖିବ, ବୁଝିଲ ନା? ନା ଚାପ୍ଟର ୱାଇଜ ପ୍ରିଭିୟସ କ୍ୱେଶ୍ଚନ ଗୁଡାକ ଦେଖିନେବ, ଓକେ। ଆଉ ଗୋଟେ କଣ ଅଛି ନା, ସର୍ଟ ନୋଟ। କହିଥିଲି ନା, ଗୋଟେ ମୁଁ ଭିଡିଓଟେ ପୋଷ୍ଟ କରିଥିଲି ଇନଷ୍ଟାଗ୍ରାମରେ, ବହୁତ ଭାଇରାଲ ଯାଇଛି, 30K ପଳେଇଛି ସେ ଭିଡିଓଟା, ହେଲା, 30K views ପଳେଇଛି, ବହୁତ ସାରା ଲାଇକ୍ ବି ଆସିଛି, ସେୟାର ବି ବହୁତ ସାରା ଅଛି। କେମିତି ତମେ ନୋଟ ଗୁଡାକ ବନେଇବ, ପାଖରେ ବହି ରଖିବ, ଯାହା ପଢୁଛ ସାଇଡରେ ତମ ଖାତାରେ ଲେଖି ନବ, ହେଲା, ଲେଖିନେବ, ସର୍ଟକଟରେ ଲେଖିବ, ବେଶୀ ଲମ୍ବେଇକି ବି ଲେଖିବା କିଛି ଦରକାର ନାହିଁ, ହେଲା। ସର୍ଟକଟରେ ଲେଖିଲ, ଏଇଠି ଆନ୍ସର ଲେଖିଲ, ସର୍ଟକଟରେ ଏମିତି ଲେଖିବ। ଏମିତି ଲେଖିଲେ କଣ ହବ ନା, ଜଲ୍ଦି ଜଲ୍ଦି ମନେ ରହିଯିବ। କାହିଁକି ଯେତେବେଳେ ଏକ୍ଜାମ ଟାଇମ ଆସିବ ନା, ତମେ ଆଉ ଫାଷ୍ଟରୁ ଦେଖିବାକୁ ପଡିବନି ବହି, କଣ ନୋଟ ଗୁଡା ଦେଖିନେବ, ଅଟୋମେଟିକ ମନେ ରହିଯିବ। ଏଇଟା ହଉଛି କଣ ନା, ସର୍ଟ ନୋଟ ନିହାତି ବନେଇବ, ହେଲା। ପଢିବ, ଯାହା ବୁଝିଲ ଗୋଟେ ସାଇଡରେ ଲେଖିବ, ହେଲା। ତାପରେ ଆଉ ଗୋଟେ କଣ ଅଛି ଦେଖିନିଅ ପିଲାମାନେ। ତ ପିଲାମାନେ, ଆଉ ଗୋଟେ ଅଛି କଣ, ଟେଷ୍ଟ ଯୋଉ ଅଛି ଆମ ଟେଷ୍ଟ ଗୁଡାକ, ଏମସିକ୍ୟୁ ହେଲା, 2 ମାର୍କ ହେଲା, 3 ମାର୍କ ହେଲା, ଯେମିତି କୋଚିଂ ମାନଙ୍କ ଟେଷ୍ଟ ଗୁଡା ହୁଏ, ୱିକଲି ଟେଷ୍ଟ ହୁଏ, ତ ସେଗୁଡା ସମସ୍ତେ ଆଟେଣ୍ଡ କରିବା ନିହାତି ଦରକାର, ଓକେ। ଯଦି କୋଉମାନେ କୋଚିଂ ଯାଉନ ପିଲାମାନେ, ତମକୁ ରେକମେଣ୍ଡ କରୁଛି, ଆମ ଯେ edusagar.in ଅଛି ନା, edusagar.in ଗୁଗଲରେ ସର୍ଚ୍ଚ କରିବ, edusagar.in search କରିବ, ଫାଷ୍ଟ ୱେବସାଇଟ ଆସିବ, ସେଠି ଯାଇ ଦେଖିନବ। ଯଦି ଜାଣିପାରୁନ, ତାହେଲେ ଏଇ ନମ୍ବର ଅଛି 720536, ଏ ନମ୍ବରଟାରେ ମତେ କଲ୍ କରିନିଅ, ମୁଁ ତମକୁ ଡିଟେଲ୍ସ ବୁଝେଇଦେବି, ନହେଲେ ମତେ ହ୍ୱାଟ୍ସଆପରେ ମେସେଜ କର, ବୁଝେଇଦେବି, ହେଲା। ଟେଷ୍ଟ ଗୁଡାକ, ଟେଷ୍ଟ ମାନେ କଣ? ସପୋଜ ଫାର୍ଷ୍ଟ ଚାପ୍ଟରଟା ପଢିଲ, ତମେ ଯାହା ପଢିଲ, ପଢି ସାରିଲା ପରେ ସେ ଚାପ୍ଟର ଟେଷ୍ଟ ଗୁଡାକ ନେଇଯିବ। ତମେ ଟେଷ୍ଟ ଗୁଡାକ କୋଉଠି ପାଇବ ନା, edusagar.in ଅଛି, ହେଲା। ଚାପ୍ଟର ୱାଇଜ ସବୁ ସବଜେକ୍ଟ, ସବୁ ଚାପ୍ଟର ଗୁଡା ଆଡ ହେଇକି ଅଛି, ଟେଷ୍ଟ ଗୁଡାକ ତମେ ସେଠି ପାଇଯିବ, ବୁଝିଲ ନା? ତା ସହିତ କଣ ଅଛି ନା, ମୋବାଇଲ ଦେଖା କମ କର ପିଲାମାନେ। ଯେତେ ଗୁଡେ ଅଛି କଣ ଇନଷ୍ଟା ଅଛି ଆଉ କଣ ଗେମ୍ ଅଛି, ତ ଇନଷ୍ଟାଗ୍ରାମ ପ୍ରାୟ ପିଲା 99% ପିଲାଙ୍କ ପାଖରେ ଇନଷ୍ଟା ନିହାତି ଥିବ। ସେଇଠି ଅଧିକ ପିଲା କଣ ଟାଇମ ମାନେ ସ୍ପେଣ୍ଡ କରନ୍ତି, ବିତେଇଥାନ୍ତି। ଆଜି କିଏ ରିଲ ଲାଇକ୍ କରିଦେଲି, ଆଜି କିଏ ଷ୍ଟୋରି ଦେଇଛି, ମେନସନ କରୁନ ୟାର, ମୁଁ ଷ୍ଟୋରି ଦେଇଛି, ହେଲା। ଏମିତି ଚାଲିଛି ତାଙ୍କ ଗୋଟେ ଦୁନିଆ, ଅଲଗା ପ୍ରକାର ଦୁନିଆ। ଇନଷ୍ଟାଗ୍ରାମ ଗୋଟେ ଅଲଗା ପ୍ରକାର ଦୁନିଆ। ତା ସହିତ ଖାସ କରି ପୁଅ ପିଲାମାନଙ୍କୁ କହୁଛି, ଯୋଉମାନେ ଗେମ୍ ଗୁଡା ଖେଳୁନ ପିଲାମାନେ, ଗେମ୍ ଖେଳା କମେଇ ଦିଅ, ନା ପୁରା ଛାଡିଦିଅ, ଦରକାର ନା ଗେମ୍। କଣ ମିଳୁଛି ଗେମ୍ ରେ? କିଛି ନାହିଁ ୟାର, କିଛି ଭ୍ୟାଲୁ।
ଭେରି ଲୋ। ଯଦି ତମର ୟୁଟ୍ୟୁବ ଚ୍ୟାନେଲ ଅଛି, ତାହେଲେ ହଁ, ଖେଳିପାର। ତମର ତ ୟୁଟ୍ୟୁବ ଚ୍ୟାନେଲ ନାହିଁ, ପଇସା ତ ଇନକମ୍ କରିପାରୁନ, ତାହେଲେ କାହିଁକି ଗେମ୍ ଖେଳୁଛ? ଗେମ୍ ଖେଳା କମ କରିଦିଅ। ହଁ, ମାଇଣ୍ଡ ଫ୍ରେଶ ପାଇଁ ସନ୍ଧ୍ୟାବେଳେ ତାକୁ ଟାଇମ ରଖ ଯେ ଏତିକି ଟାଇମ ଏତିକି ଗେମ୍ ଖେଳିବି, ତାପରେ ମୁଁ ପାଠ ପଢିବି। ଏଇଟା ହଉଛି କଥା। ଗେମ୍ ଖେଳା କମ କର, ଇନଷ୍ଟାଗ୍ରାମ ଠୁ ଦୂରେଇ ରୁହ ଖାସ କରି। ତା ସହିତ ଅଛି ଆମର କଣ, edusagar.in follow କର। ଆମର ଯୋଉ edusagar.in ଅଛି କହିଲି, ସେଇଟା ତମେ ଫଲୋ କର। ସେଇଟା ତମକୁ MCQ ମିଳିଯିବ, 2 ମାର୍କ ମିଳିଯିବ, 3 ମାର୍କ ମିଳିଯିବ, ତା ସହିତ ଲଙ୍ଗ କ୍ୱେଶ୍ଚନ ଗୁଡାକ ମିଳିଯିବ। ଆଉ ହଁ, ଚାପ୍ଟର ୱାଇଜ ନୋଟ ଗୁଡାକ ମିଳିଯିବ ହେଲା ନା? ତା ସହିତ ଆମର VST question ତମକୁ ଫ୍ରିରେ ମିଳିବ। ତାପରେ ଏକ୍ଜାମ, ଆମର edusagar.in ରେ ଏକ୍ଜାମ ପୋର୍ଟାଲ ଗୋଟେ ଅଛି। ସେଠି କ୍ଲିକ୍ କଲା ପରେ ଏକ୍ଜାମ ଦେଇ ହବନି। କେମିତି ନା ତମ ହ୍ୱାଟ୍ସଆପ ଗ୍ରୁପରେ ଜଏନ ହେଇଯିବ, ଟେଲିଗ୍ରାମ ଲିଙ୍କରେ ବି ଜଏନ ହେଇଯିବ। ଡେସ୍କ୍ରିପସନ ବକ୍ସ ଲିଙ୍କ ଗୁଡା ଦେଇଛି, ସମସ୍ତେ ସେଇଠି ଜଏନ ହେଇଯାଅ। ଜଏନ ହେଲା ପରେ ଯୋଉଦିନ ଏକ୍ଜାମ ଅଛି, ମୁଁ ଗ୍ରୁପରେ କହିବି, ଠିକ ସେଇ ଟାଇମରେ ଯାଇକି କୋଉଠି ନା edusagar.in ଯାଇକି ଏକ୍ଜାମ ଗୁଡାକ ଦବ। ଏକ୍ଜାମ ଦେଲା ପରେ ପିଲା ଆସନ୍ତି ରେ, 200 300 ପିଲା ଏମିତି ଆସନ୍ତି ଏକ୍ଜାମ ଦେବା ପାଇଁ। ଲାଷ୍ଟକୁ ଦେଖିବ ଯେ କିଏ ଟପ୍ ରହିଛି, ହେଲା। ତାପରେ କଣ ଅଛି ନା PYQ book ଗୁଡାକ ଡାଉନଲୋଡ କରିନବ। ଯୋଉ NCERT book କଥା କହିଲି, ବୀର ବହିର କଥା କହୁଛି, ସବୁ ଗୁଡାକ ସେଇଠି ମିଳିଯିବ। ଆଉ PYQ ପିଲାମାନେ, PYQ ତମକୁ ଏଇଠି ସବୁ ଆର୍ଟସ ର ଯେତେ ଗୁଡି ଅଛି ନା, ସବୁ ଗୁଡା ତମକୁ ସେଠି ମିଳିଯିବ ହେଲା। ସେ MI Odia ହେଲା, ଇଂଲିଶ ହେଲା, ପଲିଟିକାଲ ସାଇନ୍ସ ହେଲା, ସବୁ ଗୁଡା 14ଟି ସବଜେକ୍ଟ ଗୁଡାକ ମୁଁ ଆଡ କରିଛି, ଦେଖିନବ, ହେଲା। ପୁରା ପ୍ରିଭିୟସ କ୍ୱେଶ୍ଚନ ପୁରା ନିହାତି ପାଣି କରିନ। ତମେ 10 ବର୍ଷ ଉଠେଇ ଦେଖିନିଅ, ସେ କ୍ୱେଶ୍ଚନ ରିପିଟ ହଉଛି, ଆଉ କିଛି ନୁହଁ। ମେନ୍ ମେନ୍ କ୍ୱେଶ୍ଚନ ଗୁଡାକ ଅଛି, ସେ ଭିତରେ ଏକା ବାଙ୍କେଇକି ବୁଲେଇକି ପକଉଛି, ଆଉ କିଛି ନୁହଁ, ବୁଝିଲା ନା? ତ ଏଇ ତ ରହିଲା ସବୁ ଗୁଡା। ତମ ଏଇ ସବୁ ଗୁଡା ଫଲୋ କର। ଯଦି ସ୍କ୍ରିନଶଟ ପାରୁଛ, ସ୍କ୍ରିନଶଟ ମାରି ନିଅ। ଫାର୍ଷ୍ଟ କଣ ଅଛି ନା ସିଲାବସ ପ୍ରିଣ୍ଟ ଆଉଟ କର। ନିଜ ଖାତାରେ କଣ କଣ ଅଛି, କୋଉଟା ଇଣ୍ଟରନାଲ ଏକ୍ଜାମ ପଡିବ, କୋଉଟା ବୋର୍ଡ ଏକ୍ଜାମ ପଡିବ, ସବୁ ଗୁଡାକ ଲେଖି ରଖ। ଆଉ ଗୋଟେ ଅଛି କଣ, NCERT book ଅଛି ନା CHSE book follow କର। ଯୋଉ କହିଲି ବୀର ବହି କଥା କହୁଛି, ସେ ବହି ଗୁଡାକ ନିହାତି ଫଲୋ କର, ହେଲା ନା? ତା ସହିତ କଣ ଅଛି ନା ସବୁବେଳେ ରିଭାଇଜ କର। ଯାହା ପଢୁଛ, ଆଜି ଯାହା ପଢିଲ, ରାତି ବେଳେ ଶୋଇଲା ପୂର୍ବରୁ ଫାର୍ଷ୍ଟ ରିଭାଇଜ କର। ଆଜି କଣ ପଢିଲି, କଣ ନାହିଁ, କୋଉଟା ଠିକ, କୋଉଟା ଭୁଲ, ସବୁ ଗୁଡା ରାତି ଭିତରେ ହିଁ ରିଭାଇଜ କର, ହେଲା। ଆଉ ଗୋଟେ କଣ ଅଛି ନା ସର୍ଟ ନୋଟ ତିଆରି କର। ନିହାତି 100% ଯାହା ପଢୁଛ, ସାଇଡରେ ଖାତା ରଖ, ସର୍ଟ ନୋଟ ଗୁଡାକ ତିଆରି କରିନବ, ହେଲା। ତାକୁ ଟେଷ୍ଟ ନିଅ ସବୁବେଳେ। edusagar.in ଯାଅ, ଗଲା ପରେ ସେଠି ବହୁତ ସାରା ମିଳିଯିବ ଫ୍ରିରେ, ସେଗୁଡା ଟେଷ୍ଟ ନିଅ। ଆଉ ଯଦି ପ୍ରିମିୟମ ନେବାକୁ ଚାହୁଁଛ ତ ନିହାତି ନେଇଯିବ, ବହୁତ ବେଟର ରହିବ, ତମକୁ ବହୁତ ବେନିଫିଟ କରିବ, ହେଲା। ତାପରେ କଣ, ମୋବାଇଲ ଦେଖା ଟିକେ କମ କରିବ, ଇନଷ୍ଟାଗ୍ରାମ, ଗେମ୍ ଟିକେ ଦୂରେଇ ରହିବ, ହେଲା। କହୁନି ଯେ ଛାଡିଦିଅ ପୁରା, କୋଇ କହନି, ଦେଖ ୟାର, କିଛି ମନୋରଞ୍ଜନ ପାଇଁ ଦେଖେଇ ନିଅ ଟିକେ, ବେଶୀ ଦେଖନି ୟାର, ହେଲା। ତାପରେ କଣ ଅଛି, edusagar.in follow ନିହାତି 100% ଏଡୁସାଗରରୁ ଆସେରେ, ହେଲା। ଆର ବର୍ଷ ପିଲାମାନେ 560, 559, 569 ହାଏଷ୍ଟ ଅଛି। ରାଜା ଦାସ ପୁରୀର ପିଲାଟା, ସେ 569 ମାର୍କ ଆଣିଛି। କେତେ ନା 569 ମାର୍କ ଆଣିଛି। କିଏ? ରାଜା ଦାସ, ପୁରୀର ପିଲାଟା, ମସ୍ତ ପଢେ ୟାର, ମାନିବା ପଡେ। ଯେତେବେଳେ ସେ ଏକ୍ଜାମ ଦିଏ ନା, ଆମ ଏଡୁସାଗର ଆସି ପୁରା ଟପ୍ ରହେ, ହେଲା। ତ ଏଇଟା ହଉଛି କଥା। ତାର ଆଉ ଗୋଟେ ଝିଅଟେ ଅଛି ରେଭେନ୍ସା କଲେଜ, ତା ନାଁ କଣ ମନେ ପଡୁନି, ମଧୁସ୍ମିତା ଏମିତି କଣ ଥିଲା, ସେ ବି 552 ଏମିତି ଆଣିଛି, ହେଲା। ତ ସେ ବି ଆମ ଏଡୁସାଗରରେ ଜଏନ ହେଇଥିଲେ, ବୁଝିଲ ନା? ତ ପିଲାମାନେ, ମୁଁ ତ କହିଦେଲି, ମୋ କର୍ତ୍ତବ୍ୟ ହେଲା ମୁଁ ତମକୁ ଯାହା ଜଲ୍ଦି ସିଲାବସ ସାରି ନିଅ, କାହିଁକି ଟାଇମ ଆଉ ନାହିଁ, ହେଲା। ଟାଇମ ନାହିଁ। ଏବେ August, September, October, November, December, ଆଉ ରହିଲା 5ରୁ 6 ମାସ ରହିଲା, ହେଲା। ଏଇ ଭିତରେ ତମେ ଯେମିତି ପାଣି କରିବାର ଅଛି, +2 ପାଠ ପୁରା ପାଣି କରିବାର ଅଛି, ବୁଝିଲ ନା? ଆଉ ଯଦି କିଛି ଡାଉଟ ଥାଏ, ନିହାତି କମେଣ୍ଟ ବକ୍ସରେ କହିବ। ମୋ ଦେହ ଟିକେ ଅସୁସ୍ଥ ଅଛି, ହେଲା ନା? ମାନେ ଦେହ ଟିକେ ଖରାପ ଅଛି, ସେଥିପାଇଁ ଭଏସ ଟିକେ ଜୋରସରେ କହିପାରୁନି। ଓକେ, ରହୁଛି, ଦେଖା ହେବା ନେକ୍ସଟ କ୍ଲାସ। ଆଉ ହଁ, ଯାହା ବି କିଛି ଡାଉଟ ଥାଏ, ନିହାତି ମତେ ଏ ନମ୍ବର ମେସେଜ କରିପାରିବ। ଆଉ ଯୋଉମାନେ ଉତ୍କଳ ବେଚ୍ ଜଏନ୍ ହେବା ଚାହୁଁଛ ବି ଜଏନ୍ ହେଇଯିବ, ହେଲା। ରହୁଛି, ଜୟ ଜଗନ୍ନାଥ।